ବସରେ ଯାତ୍ରା କରୁଥିଲେ ବିଜୟ, ଛାନିଆ ହୋଇଗଲେ ସବୁ ଯାତ୍ରୀ। ନଥିଲା ଦାମୀ କାର୍, ନଥିଲା ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୁରକ୍ଷା ବଳୟ। ବିଜୟଙ୍କୁ ବସ୍ ସିଟ୍ରେ ଦେଖି ଆଶ୍ଚର୍ଯ୍ୟ ହେଲେ ବସ୍ କଣ୍ଡକ୍ଟର। ଟିକେଟ ପଇସା ଧରୁ ନଥିଲେ କଣ୍ଡକ୍ଟର। ବିଜୟ କହିଲେ ରଖ। ଆଜି ବିଜୟଙ୍କୁ ହଠାତ୍ ବସ୍ ଭିତରେ ଦେଖି ସବୁ ଯାତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ କଣ୍ଡକ୍ଟର ମଧ୍ୟ ବୁଝିପାରିଲେନି ହଠାତ୍ କାହିଁକି ମୁଖ୍ୟମନ୍ତ୍ରୀ ବସ୍ରେ ଯିବାକୁ ନିଷ୍ପତ୍ତି ନେଲେ। କୁଆଡ଼େ ଗଲା ତାଙ୍କର ବଡ଼ ସୁରକ୍ଷା ବଳୟ, କୁଆଡ଼େ ଗଲା ତାଙ୍କ ଦାମୀ କାର୍? କାରଣ ମୁଖ୍ୟମନ୍ତ୍ରୀ ଗସ୍ତ କଲେ ପଛରେ ଶହ ଶହ ଗାଡ଼ି ଲମ୍ବା କରି ଲାଗିଥାଏ, ପୁଣି ପ୍ରବଳ ସୁରକ୍ଷା ଭିତରେ ଯାଆନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏଠାରେ ବିଜୟ ଅତି ସାଧାରଣ ମଣିଷ ପରି ବସ୍ରେ ବସି ଯାଉଛନ୍ତି। ଖାଲି ସେତିକି ନୁହେଁ, ପୁଣି କଣ୍ଡକ୍ଟରଙ୍କୁ ଏମିତି ନିଜ ଟିକେଟ ପଇସା ମଧ୍ୟ ଦେଉଛନ୍ତି ଆଉ ପାଖରେ ଡାକି ବସାଉଛନ୍ତି। ଯେଉଁ ଦୃଶ୍ୟକୁ ଦେଖି ସମସ୍ତେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ହେବ ତ ଏମିତି। ହଁ ଆଜ୍ଞା, ସିଏମ୍ ବିଜୟ ଚେନ୍ନାଇରେ ତାମିଲନାଡୁ ରାଜ୍ୟ ପରିବହନ ନିଗମ ପକ୍ଷରୁ ଲୋକଙ୍କ ପାଇଁ 300ଟି ନୂଆ ବସ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ସେ ଏକ ନୂଆ ବସ୍ରେ ବସି ଲୋକଙ୍କ ସହ ଯାତ୍ରାର ଆନନ୍ଦ ନେଉଛନ୍ତି। ତେବେ ବିଜୟଙ୍କ ସହ ଏହି ସମୟରେ ମଧ୍ୟ ଆହୁରି ଯାତ୍ରୀ ବସି ରହିଥିଲେ, ଯିଏ ଲଗାତାର ତାଙ୍କର ଭିଡିଓ କରୁଥିଲେ। ଏବେ ଏହି ଭିଡିଓ ଖୁବ୍ ଜୋରରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏହାକୁ ଦେଖି ଏବେ ସମସ୍ତେ କହୁଛନ୍ତି, ଦାମୀ କାର୍ ଛାଡ଼ି ମୁଖ୍ୟମନ୍ତ୍ରୀ ବିଜୟ ଏମିତି ବସ୍ରେ କାହିଁକି ଯାଉଛନ୍ତି? କିନ୍ତୁ ପରେ ଜଣାପଡ଼ିଥିଲା ଯେ ନୂଆ ବସ୍ର ଉଦ୍ଘାଟନ ଯୋଗୁଁ ମୁଖ୍ୟମନ୍ତ୍ରୀ ବିଜୟ ଏଭଳି ବସ୍ରେ ବସିଛନ୍ତି। ତେବେ ଐତିହାସିକ ବିଜୟ ହାସଲ କରି ତାମିଲନାଡୁର କ୍ଷମତାରେ ବସିଥିବା ବିରୋଧୀ ହାମଲାକୁ ସମ୍ମୁଖୀନ ହୋଇ ମୁଖ୍ୟମନ୍ତ୍ରୀ ପଦର କର୍ତ୍ତବ୍ୟ ନିର୍ବାହ କରୁଛନ୍ତି। ଗୁରୁବାର ଦିନ ଏହି କ୍ରମରେ ସେ 300 ସିଏନ୍ଜି ଓ ଡିଜେଲ ବସ୍ର ଉଦ୍ଘାଟନ କରିଛନ୍ତି। ଏହି ସମୟରେ ସେ ବସ୍ କଣ୍ଡକ୍ଟରଙ୍କ ସହ କଥା ହେବା ସହ ବସ୍ର ଛୋଟ ବଡ଼ ଜିନିଷକୁ ଧ୍ୟାନକୁ ନେଇଥିଲେ। ତେବେ ବିଜୟଙ୍କର ଏଭଳି ଅନ୍ଦାଜ ଦେଖି ଆଜି ସମସ୍ତେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ହେବ ତ ବିଜୟଙ୍କ ପରି। ରିଲ୍ରୁ ସିଧା ରିଅଲ ଲାଇଫ୍ ନାୟକ ହୋଇଛନ୍ତି ଆଜି ବିଜୟ ଥାଲାପତି। Bureau report, Odisha Bhaskar.